ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସୁସ୍ଥ ଥିବେ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆପଣମାନେ ମୋର୍ ଭିଡ଼ିଓକେ ପୁରା ଦେଖୁନ୍ ଆଉ ସ୍କିପ୍ ନି କରବେ, ଆଉ ଆଜି ଭିଡ଼ିଓକେ ପୁରା ଦେଖିବେ। ଆଜ ହେଉଛି ଆମର ଗୋଟେ ଫ୍ୟାମିଲିର ଗୋଟେ ବାହାଘର ଭୋଜି, ଆଉ ସେଥିର୍ଲାଗି ଆମେ ସବୁ ରେଡ଼ି ହେଇଗଲୁନ। ଏଟା ମୁଇଁ ଆଉ ରାଖୀ ବାହାରି ଗଲୁନ, ତାର ବାପା ଯାଇଛନ୍ ଗାଡ଼ି ଆନି, ଆଉ ରିୟା ସେଠି ରେଡ଼ି ହଉଛେ। ବାସ୍ ଚାଲୁନ୍ ଯିମା ବାହାଘର। ତାପରେ କାଣା କାଣା ହଉଛେ ଆଉ କିଏ କିଏ ଆସୁଛନ୍, କେନ୍ତା ଆମର ମଜା ମସ୍ତି ଦେଖ, ଆପଣମାନେ ଦେଖିବେ ନା ବେଟା। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁ ଆଉ ଟାଇମ୍ ହେଇଗଲାନ 12:30। ଆଉ ତାର ବାପାର ଅଫିସ୍ନେ କାମ ଥିଲା, ତ କାମ ସାରୁ ସାରୁ ଆସିଲେ, ତାରପରେ ଆମେ ଯାଉଛୁଁ। ଆଉ ଏଇ ରାସ୍ତା ତ ଦେଖିକି ଜାଣିପାରୁଥିବେ କି ଏଇଟା ହେଉଛି ସମ୍ବଲପୁର ଟାଉନ୍। ଏଇଟା କାଣା କହୁଛନ୍ ରହିବ?
ଫ୍ଲାଏଓଭର।
ଫ୍ଲାଏଓଭର, ହେଁ, ସମ୍ବଲପୁର ଫ୍ଲାଏଓଭର ନା। ଆଉ ଏଇଟା ଏବେ ନୂଆ ନୂଆ ହେଇଛେ, ଆଉ ଇନେ ଗଲା ବେଲେ ଭଲ୍ ଲାଗୁଛେ। ଆଉ ତାର ଲୁକ୍ ଦେଖୁଛନ୍ କେତେ ସୁନ୍ଦର ମାନେ। ଆଉ ଆଗଆଡ଼େ ଦେଖିବେ ମାନେ ସମ୍ବଲପୁରୀ ଡିଜାଇନ୍ ବି ଦିଆ ହେଇଛେ। ଆଉ ଇ ବ୍ରିଜଟା ବହୁତ ଲମ୍ବା ଅଛି ନା, ଆଉ ଇତାର ଲମ୍ବାଟା ଫାଟକନୁ କଚେରୀ ତକ୍ ମାନେ ବହୁତ ହି ଲମ୍ବା ବ୍ରିଜ୍ ହେ। ଆଉ ଇନେ ଗଲା ବେଲେ ବହୁତ ହି ଭଲ୍ ଲାଗୁଛେ, ପୁରା ମାନେ ଗୋଟେ ନ୍ୟୁ ଲୁକ୍ ନେ। ତ ଦେଖୁନ୍, ଇନେ ବି କେନ୍ତା ସମ୍ବଲପୁରୀ ଡିଜାଇନ୍ ମାନେ ଦିଆ ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛେ। ମାନେ ଏଠି ଗଲା ବେଲେ ନୂଆ ରାସ୍ତା ଥି ଆକ୍ଚୁଆଲି କହିବାର୍କେ ଗଲେ ନା, ଆମେ ଏଇ ରାସ୍ତା ଥି କେବେ ବି ନେଇ ଯାଇଥି, ଏଇଟା ଫାଷ୍ଟ କରି ଯାଉଛୁଁ ବେଲେ ଆମକେ ଟିକେ ବହୁତ ହି ଖୁସି ଲାଗୁଛେ। ଆଉ ଆମେ ଯେନ୍କେ ଯାଉଛୁଁ ସେଟା ହଉଛେ ଚାଁରପୁର। ତ ଏଇଟା ଚାଁରପୁର ରାସ୍ତା। ତ ଏଇଟାର ଲୁକ୍ ଦେଖୁନ୍ କେତେ ସୁନ୍ଦର, ଆଉ ଦୁଇ ସାଇଡ଼୍ ମାନେ ନଡ଼ିଆ ଗଛର ଭିଉ ଦେଇଛନ୍, ବହୁତ ବଢ଼ିଆ ଲାଗ୍ସି। ତ ଆମକେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର ଲୁକ୍ ଦେଖୁନ୍। ଆଉ ଇ ଚାଁରପୁର ବ୍ରିଜ୍ ବି ବହୁତ ପୁରା ଲମ୍ବା ଅଛି ଆଉ ବହୁତ ହି ସୁନ୍ଦର। ଆଉ ଆମେ ତ ଏଇଟା ପହିଲା କରି ଯାଉଛୁଁ, ତ ଆମକେ ବହୁତ ହି ଖୁସି ଲାଗୁଛେ। ଆଉ ଏଇଟା ଶାଶୁଘରର ଗୁତିଆ ମାନଙ୍କର ବାହାଘର ଏ, ତ ଟିକେ ଅଲଗା ଫିଲିଙ୍ଗସ୍ ଆସୁଛେ, ଆଉ ମାନେ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ବି ଭେଟ ହେବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଲାଗୁଛେ। ତ ଫ୍ରେଣ୍ଡସ୍, ଏଇ ବ୍ରିଜଟା ନି ହେଇଥାଇ ବେଲେ ଫାଷ୍ଟ ମୋର୍ ଶାଶ୍ ଆଉ ଯେତେଖନେ ଯାନ୍, ମାନେ ପୁରା ସେ ନଦୀ ଭିତରେ ପଥର ରାସ୍ତା ଦେଇକିରି ଯାନ୍। ଆଉ ଦେଖୁନ୍, ମାନେ ବହେନ ଘରକେ ଯିବାର ସଉକ ଥି ଏତ୍କି ରାସ୍ତା ସେମାନେ ପୁରା କ୍ରସ୍ କରନ୍, ମାନେ ପାଏନ୍ ପଥର ସବୁ ଚାଲି ଚାଲି ଯିବାଟା ଗୋଟେ ବି ଆଉ ଗୋଟେ ଖୁସି ଲାଗେ ଆଗକୁ ସବୁ। ଆଉ ବ୍ରିଜ୍ ହେଲା ଦିନୁ ପୁରା ସବୁ ସୁବିଧା ହେଇଗଲା, ଆଉ ବର୍ଷା ପାନିକି ଡର ନି। କିନ୍ତୁ ଏଇଟା ମୋର୍ ଶାଶ୍ ଆସବାର୍ କଥା, କିନ୍ତୁ ତାଙ୍କର୍ ଦେହ ଭଲ୍ ନାଇନ, ଆଉ ସେ ଏତ୍କି ଲମ୍ବା ରାସ୍ତା ଯିବାର୍ ଲାଗି ଇଏ ନିନ ବେଲେ ଆଉ ସେ ନି ଆସି, ଆମେ ଆସିଛୁଁ। ତ ଫ୍ରେଣ୍ଡସ୍, ଦେଖୁନ୍ ରାସ୍ତାର ଭ୍ୟୁ କେତେ ବଢ଼ିଆ। ତ ଫିର୍ ବ୍ରିଜ୍ ସରିଗଲା ଆଉ ଏଇଟା ଷ୍ଟାର୍ଟ ହେଲା ଗାଁ ମାନେ। ଆଉ କେତେ ଖନେ ଗାଁଟା ଆସ୍ବା ବୋଲିକିରି ଆମେ ଟାକିଛୁଁ, ଆଉ ବ୍ରିଜ୍ର ସିଆଡ଼େ ଅଛେ ଗାଁଟା କହେସନ୍, କିନ୍ତୁ କେତେ ଦୂରେ ଅଛେ ଯେ ଆପଣମାନେ ଦେଖୁନ୍। ଆଉ ଏଇଟା ଧାନ କଟା ସିଜନ୍ ଏ, ତ ଦେଖୁନ୍ ଧାନ ମାନେ କେନ୍ତା ଗଦା ହେଇଛେ ରାସ୍ତା ସାରା। ଆଉ ଇନେ ସେ ହାରଭେଷ୍ଟିଂ କରିକିରି ବି ଯେନ୍ତା ଧାନର ରୁଚିକିରି ଏଇଟା ରାସ୍ତା ସାରା ଶୁଖେଇଛନ୍। ଆଉ ଶୁଖିଗଲେ ଫେର୍ ମାନେ ଧୁକିକିରି ବସ୍ତାରେ ଭରିକିରି ଡାଇରେକ୍ଟ ବିକା ହେବା। ତ ଦେଖୁନ୍ ରାସ୍ତା ସାରା କେନ୍ତା ଧାନ ମାନେ ଶୁଖୁଛେ ଯେ, ଯାହିଁ ଦେଖବ ଧାନ ଗଦା ହେଇଛେ। ଆଉ ଭଲ୍ ଲାଗ୍ସି ଏନ୍ତେ ସବୁ ଜିନିଷ୍ ମାନେ, ନ୍ୟାଚୁରାଲ୍ ଜିନିଷ୍ ମାନେ ଦେଖବାର୍ ଲାଗି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ସେ ଗାଁକେ ଆମେ ପହଞ୍ଚି ଆସିଲୁନ। ଆଉ କମ୍ ରାସ୍ତା ଅଛି, ତ ଆମେ ନୂଆ ଲୋକ୍, ତ ମାନେ କେତେ ଖନେ ସେ ଗାଁଟା ଆସ୍ବା, ଇଟା କି ସେଟା କହି କହି ଇଟା ଆମେ ମାନେ ପାଖ୍କେ ପଲେଇ ଆସିଲୁନ। ଏଇଟା କାଏଁ ଗାଁ ଯେ ତୁମେ ନି ଜାନି, କିନ୍ତୁ ରାସ୍ତାର ଭିଉ ଦେଖୁନ୍ ବହୁତ ବଢ଼ିଆ। ଆଉ ତାର୍ ବାପା ତ ଖାଲି ମତେ ଠକୁଥାନ୍, ଏଇ ଗାଁଟା ଏଇଟା ଆସିଲା ଆସିଲା, ଏଇ ଗାଁଟା ଦେଖିଲା ବେଲେ ସେ ଗାଁଟା ବି ନି ହେଇଥିବା।
ତାରପରେ ଏମିତି କରି କରି ମାନେ ନୂଆ ଜାଗାକେ ଯିବା ମାନେ ସେ ଜାଗାଟା ଜଲ୍ଦି ନି ପହଞ୍ଚେ, ଆଉ ଖୁସି ବି ଲାଗୁଥିସି ସେ ଗାଁଟା କେବେ ଆସ୍ବା ବୋଲିକିରି। ତ ହେନ୍ତେ ହିଁ ଇଟା କି ସେଟା କହିକିରି ଆମେ ହେନୁ ପହଞ୍ଚିଗଲୁ ଚାଁରପୁର ଗାଁ। ଫାଇନାଲି ଇ ଗାଁଟା ଆଉ ଏଇଟା ତାର୍ ଏଣ୍ଟ୍ରାନ୍ସ ଦେଖୁନ୍ ଗାଁର। ଆଉ ବାହାଘର ନେ ବି ଏଇଟା ପହଞ୍ଚିଗଲୁ। ବାହାଘରର ମାହୋଲ ବହୁତ ବଢ଼ିଆ ଅଛି। ଦୁଲ୍ହା ଦୁଲହନ ଫଟୋ ସୁଟ୍ ହଉଛି।
ମୁଇଁ ଅଛେ ନ ଅଛେ, ନାଇଁ ଅଛେ ମୁଇଁ ନା।
ତ ଏଖନ ଆମେ ଯାଇକିରି ଫିର୍ ଫଟୋ ଉଠାମୁ ଆଉ ବାହାଘର ଉତରି ଦେମୁ। ଆଉ ଏଇଟା ହଉଛନ୍ ମୋର୍ ମାଉସୀ ଶାଶ୍, ଆଉ ଯିଏ ବାହା ହଉଛନ୍ ସେଟା ମୋର୍ ଦିଅର୍ ହେବେ। ଏଇଟା ଦିଅର୍ ଡେରେନ୍। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍। ତ ଫିର୍ ଏଇଟା ଆମର୍ ଫ୍ୟାମିଲି ଯାଇକିରି ଆମେ ଫଟୋ ଉଠେଇ ପକାଲୁ। ଆଉ ଆମର୍ ରାଖୀ ନି ଯାଇ, ସେ ତଲ୍ ଆଡ଼େ ଥାଇକିରି ଭିଡ଼ିଓ କରୁଥାଏ। ତାରପରେ ଏଇଟା ମୋର୍ ମାଉସୀ ଶାଶ୍, ତାଙ୍କର୍ ସାଙ୍ଗେ ବି ମୁଇଁ ଗୋଟେ ଫଟୋ ଉଠେଇଥିଲି। ସମସ୍ତଙ୍କର୍ ସାଙ୍ଗେ ସମସ୍ତେ ଫଟୋ ଉଠଉଥିଲେ। ଆଉ ଯେନ୍ ଆଡ଼େ ଆଗ୍ରହ ଥିବା ସେନ୍ ଆଡ଼େ ହିଁ ସବୁ କିଛି ଥିସି। ଆଉ ଏଇଟା ଗୋଟେ ମାଉସୀ ଶାଶ୍ ଦେଖୁନ୍। ଆଉ ମାନେ ଯେତ୍କି ଜଣଙ୍କର୍ ସାଙ୍ଗେ ପସିବୁଲ୍ ହେଲା ହେତ୍କି ଜଣଙ୍କର୍ ସାଙ୍ଗେ ମୁଇଁ ଫଟୋ ଉଠାଲି। ତ ଏଇଟା ସବୁ ବସିଛନ୍ ଖାଇ ପିଇ ସାରିକିରି। ଆଉ ଦେଖୁନ୍ କିଏ କିଏ ଫଟୋ ଉଠଉଛନ୍ ଆଉ କିଏ କିଏ ଏନ୍ତା ବସିଛନ୍, ଆଉ ଏଇଟା ସବୁ ଚାଲିଛେ ମौज ମସ୍ତି। ଆଉ ଇନେ ସମସ୍ତେ ନିଜ ନିଜର ଫଟୋ ହେବାର୍ ଥି ବ୍ୟସ୍ତ। ଆଉ ଯେ ଯେନ୍ତା ନିଜର ଲାଗଲ୍ ଲେସର୍ ମନର୍ ସାଙ୍ଗେ ବି ଦୁଃଖର୍ ସୁଖର୍ ହେଇକିରି ତାଙ୍କର୍ ଟାଇମ୍ ବି ଚାଲିଛେ। ତ ଚାଲୁନ୍ ଆଉ କିଏ କିଏ ଅଛନ୍ ଦେଖାମି। ଆଉ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ ହେଇଛେ। ଆଉ ତାର୍ ପରେ ଇନେ ବସିଛନ୍ କିଏ କିଏ ଦେଖୁନ୍। ଇଟା ମାନେ ବବା ଶ୍ୱଶୁର କହେସି କି ମଉସା ଶ୍ୱଶୁର ଯେହେତୁ ମୁଇଁ ଜାନିନି ଭଲ୍ କିରା। ଆଉ ତାଙ୍କର୍ ପାଖେ ବସିଛନ୍ଟା ମୋର୍ ଆଈ ଶାଶ୍। ତାର୍ପରେ ସବକର୍ ସାଙ୍ଗେ ଭେଟ୍ ଭାଟ୍ ହେଇକିରି ଆମେ ପଲେଇ ଆସ୍ଲୁ ଖାଇକି। ଆଉ ଖାଇକିରି ଫେର୍ ଗଲୁ ଆଉ ମାଉସୀ ନେ ଭେଟ୍ ହେଇକି। ଆଉ ତାଙ୍କର୍ ପଛ୍ ଆଡ଼େ ନା ଦେଖୁନ୍ ପୁରା ନଦୀ ଲାଗିକିରି ଅଛି, ପୁରା ନଦୀ ଖଣି ତାଙ୍କର୍ ଘରେ। ତ ଏଇଟା ଆମେ ଫେର୍ ଦୁହେଁ ବୁଲିକି ପଲେଇ ଆସ୍ଲୁ। ଆଉ ସେ ଆମର୍ ରାକ୍ଷୀରିଆ ସିଆଡ଼େ ଫଟୋ ହଉଥିଲେ, ଆମେ ପଲେଇ ଆସ୍ଲୁ ପୁରା ପାଖେ। ତ ବୋଲେ ଚାଲ ବୁଲିକିରି ଆସ୍ମା ବୋଇଲୁ, ଫେର୍ ଆସ୍ଲୁ। ଆଉ ଫେର୍ ଯାଇକିରି ସେ ତାଙ୍କର୍ ଆଈ ସାଙ୍ଗେ ଭେଟ୍ ହେବାର୍ ଥିଲା, ତ ଆଈ ସାଙ୍ଗେ ଭେଟ୍ ହେଲେ। ତାର୍ପରେ ଆମେ ଖାଇଦେଲୁ ଆଇସ୍କ୍ରିମ୍। ଆଉ ଚକନି ଥି ଇଟା ଆଇସ୍କ୍ରିମ୍ ଖାଉଛୁଁ। ଷ୍ଟିକ୍ ଆଉ କପ୍ ସରିଯାଇଥିଲା, ତ ଫିର୍ ଚକନି ଥି ଆମେ ହାତେ ଆଇସ୍କ୍ରିମ୍ ଖାଉଛୁଁ। ଆଉ ଏଇଟା ଦେଖୁନ୍ ମୋର୍ ମାଇଁ ଶାଶ୍ ଗୁଟେ ଆନ୍। ଆଉ ତାର୍ପରେ ତାର୍ ବାପା ଏଇଟା ତାଙ୍କର୍ ଆଈ ସାଙ୍ଗେ ବସିକିରି କଥା ଲାଗୁଛନ୍। ଏଇଟା ହଉଛନ୍ ମୋର୍ ଶାଶର ମାଉସୀ। ତାର୍ପରେ ଇଟା ଟାଇମ୍ ହେଇଥିଲାନ 3 ବଜିଥିଲାନ। ତ ଫିର୍ ଏଇଟା ଆମେ ଫିର୍ ପଲେଇ ଆସୁଛୁଁ। ଆଉ ରହିବାର ମନ୍ ଥିଲେ ବି ଆଉ ରହିନି ହେ, କାହିଁକି ଡ୍ୟୁଟି ଅଛି ତାର୍ ବାପାର। ଆଉ ଡ୍ୟୁଟି କରିବା ଡାକିଥିଲେ ନ, ତ ସେଥିଲାଗି ଆମେ ଫିର୍ ତରତର ହେଇକିରି ପଲେଇ ଆସିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଫିର୍ ଭେଟ ହେମା ନୂଆ ଭିଡ଼ିଓ ନେଇକିରି। ଆଉ ତବ ତକ୍ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ। Thank you, thank you. ଏତ୍କି ଲୋକ୍ ମୋର୍ ଭିଡ଼ିଓ ଦେଖୁଛନ୍ ଯେ thank you.